ନମସ୍କାର, ମୁଁ ସମ୍ପୂର୍ଣ୍ଣା। ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସମ୍ପୂର୍ଣ୍ଣା ମେଡ଼ିକୋ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ମୁଁ ଏକ୍ସପ୍ଲେନ୍ କରିବି କି ବ୍ଲଡ଼ ଭେସେଲ୍ସ କ'ଣ, ବ୍ଲଡ଼ ଭେସେଲ୍ସ କ'ଣ, ଆମେ କାହାକୁ ବ୍ଲଡ଼ ଭେସେଲ୍ସ କହିବା, ବ୍ଲଡ଼ ଭେସେଲ୍ସ କେତେ ପ୍ରକାରର, ସେ ଯେଉଁ କେତିକି ପ୍ରକାରର ଅଛି ତା ଦେହରେ କ'ଣ ହେଉଛି, ତ ସେସବୁ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଡ଼ ଭେସେଲ୍ସ। ବ୍ଲଡ଼ ଭେସେଲ୍ସ କ'ଣ? ବ୍ଲଡ଼ ଭେସେଲ୍ସ ହେଉଛି ଗୋଟେ ଟ୍ୟୁବ୍ ଲାଇକ୍ ଷ୍ଟ୍ରକ୍ଚର। ଏଇ ଟାଇପ୍ର ହେଉଛି ବ୍ଲଡ଼ ଭେସେଲ୍ସର ଷ୍ଟ୍ରକ୍ଚର, ଯେଉଁ ବାଟେ କ'ଣ ହୁଏ ନା ବ୍ଲଡ଼ଟା ପାସ୍ କରେ କୋଉଠିକି? ଟୋଟାଲ ବଡି। ଠିକ ଅଛି। ବ୍ଲଡ଼ ଭେସେଲ୍ସ କ'ଣ ନା blood vessels, through the blood vessels blood are circulates to the whole body. Again ମୁଁ ରିପିଟ୍ କରୁଛି, Blood vessels is a tube-like structure which circulates the blood to whole body. ବୁଝି ହେଉଛି ତ? କ'ଣ ହେଲା ନା ବ୍ଲଡ଼ ମାନେ କ'ଣ? ରକ୍ତ, ଭେସେଲ୍ସ ମାନେ ହେଉଛି ବାହକ। ଇଏ ହେଉଛି ରକ୍ତ, ଇଏ ହେଉଛି ବାହକ। ମାନେ ରକ୍ତ ଯୋଉ ଥ୍ରୋରୁ ବଡିକୁ ସାର୍କୁଲେଟ୍ସ ହୁଏ ତାକୁ ଆମେ କ'ଣ କୁହନ୍ତି? ବ୍ଲଡ଼ ଭେସେଲ୍ସ। ଏତିକି ଜାଣିଲେ। ତାପରେ ଆମେ ଜାଣିବା କି ବ୍ଲଡ଼ ଭେସେଲ୍ସ କେତେ ପ୍ରକାରର ଅଛି, କେତେ ପ୍ରକାରର ବ୍ଲଡ଼ ଭେସେଲ୍ସ ଆମ ବଡିରେ ଅଛି। ଫାଷ୍ଟ ହେଉଛି ଆର୍ଟେରୀ, ତାପରେ ଆସିବ ଭେନ୍, ତାପରେ ଆସିବ କ୍ୟାପିଲାରିଜ। ଠିକ ଅଛି। ଆର୍ଟେରୀ, ଭେନ୍, କ୍ୟାପିଲାରିଜ। ଏ ଯୋଉ ଆର୍ଟେରୀ ଯୋଉ ରହିଲା, ଆହୁରି ଆସିବ ଆର୍ଟେରୀରୁ ଆର୍ଟ୍ରିଓଲ୍ସ, ଭେନ୍ରୁ ଭେନ୍ୟୁଲ୍ସ। କ୍ଲିୟର? ବ୍ଲଡ଼ ଭେସେଲ୍ସ କେତେ ପ୍ରକାରର ନା ଭେନ୍ ଅଛି, ଆର୍ଟେରୀ ଅଛି, ଭେନ୍ ଅଛି, କ୍ୟାପିଲାରିଜ ଅଛି। ଆର୍ଟେରୀରୁ ଆମର କ'ଣ ଆସୁଛି? ଆର୍ଟ୍ରିଓଲ୍ସ। ଭେନ୍ରୁ ଆମର କ'ଣ ଆସୁଛି? ଭେନ୍ୟୁଲ୍ସ। ଆଉ ମେନଲି କ୍ୟାପିଲାରିଜ କ'ଣ? ଏତିକି ବୁଝି ହେଉଛି। ତାପରେ ଆମେ ଫାର୍ଷ୍ଟ ଷ୍ଟାର୍ଟ କରିବା ଆର୍ଟେରୀ। ଆର୍ଟେରୀ କ'ଣ? ପୂର୍ବରୁ ମୁଁ ଅଲରେଡ଼ି ଦୁଇଟା ଭିଡ଼ିଓ କରିସାରିଲିଣି ୟା ଉପରେ। ମେନଲି ଆର୍ଟେରୀ କ'ଣ? ଯିଏ ଅକ୍ସିଜେନେଟେଡ୍ ବ୍ଲଡ଼ କ୍ୟାରି କରେ ଆମେ ତାକୁ କ'ଣ କୁହନ୍ତି? ଆର୍ଟେରୀ କରନ୍ତି। ତ ଆମେ ଏଠି କ'ଣ କହିପାରିବା? In which tube the oxygenated blood is circulates to whole our body is called artery. Clear? In which tube ଆମେ କହିଲେ କି ନାହିଁ କି ବ୍ଲଡ଼ ଭେସେଲ୍ସ ହେଉଛି ଗୋଟେ ଟ୍ୟୁବ୍ ଲାଇକ୍ ଷ୍ଟ୍ରକ୍ଚର ବୋଲି କହିଲେ କି ନାହିଁ? ତ ଆମେ କ'ଣ କହିବା ନା in which tube the oxygenated blood circulates to whole the body is called artery. Oxygenated blood or O2 blood. Clear? ତାପରେ ଆମେ କ'ଣ ଜାଣିବା ନା ଆର୍ଟେରୀ କୋଉଠୁ କୋଉଠିକି ବ୍ଲଡ଼ କ୍ୟାରି କରେ? ହାର୍ଟରୁ, heart to body, heart to body artery blood carry କରେ ବା ସାର୍କୁଲେଟ୍ କରେ। ଆର୍ଟେରୀ ତ ରହିଲା ଟୋଟାଲ ହୋଲ୍ ଓଭର ଆମର ଯେତିକି ବଡିରେ ଯେତିକି ଆର୍ଟେରୀ ଅଛି ସବୁ ଆର୍ଟେରୀ କୋଉ ବ୍ଲଡ଼ କ୍ୟାରି କଲା? ଅକ୍ସିଜେନେଟେଡ୍ ବ୍ଲଡ଼ କ୍ୟାରି କଲା। ଏତିକି ତ କ୍ଲିୟର। କିନ୍ତୁ ଗୋଟେ ଏକ୍ସେପସନ୍ ଅଛି। ଏକ୍ସେପସନ୍ ଏବେ କ୍ୱେଶ୍ଚନ୍ ଆସିବ, ଏକ୍ସେପସନ୍ କ'ଣ? ଏକ୍ସେପସନ୍ ଓଡ଼ିଆ ହେଉଛି ବ୍ୟତିକ୍ରମ। ଆର୍ଟେରୀର ଓଡ଼ିଆ ହେଉଛି ଧମନୀ। ତ ସବୁ ଆର୍ଟେରୀ ତ ଆମର O2 blood carry କରେ, ଗୋଟେ କ'ଣ ଏକ୍ସେପସନ୍ କ'ଣ? ମୁଁ ପୂର୍ବ ଭିଡ଼ିଓରେ ବି କହିଛି। ଏକ୍ସେପସନ୍ ହେଉଛି all over the artery carry oxygenated blood in our body, but only one artery, which artery? Pulmonary artery carry deoxygenated blood in our body. Previous video ରେ already ମୁଁ ଏଟା କହି ସାରିଛି। ତ କ'ଣ ହେଲା ନା pulmonary artery Carry which blood? Deoxygenated blood in our body. Clear? In our body, which artery carry oxygenated blood in? But only one artery, pulmonary artery, carry deoxygenated blood in our body. ଏଟା ହେଉଛି କ'ଣ ଗୋଟେ ଏକ୍ସେପସନ୍। ଆର୍ଟେରୀ ହେଉଛି ଏତିକି। ଆର୍ଟେରୀ କ'ଣ ନା ଅକ୍ସିଜେନେଟେଡ୍ ବ୍ଲଡ୍ କ୍ୟାରି କରେ। ଆର୍ଟେରୀ କୋଉଠୁ କେତିକି ବ୍ଲଡକୁ ସାର୍କୁଲେଟ୍ କରେ ନା ହାର୍ଟରୁ ବଡିକୁ ଆର୍ଟେରୀ ବ୍ଲଡ୍ ସାର୍କୁଲେଟ୍ କରେ। ଏତିକି କ୍ଲିୟର? ତାପରେ କ'ଣ ଆସିଲା ନା ଗୋଟେ ଏକ୍ସେପସନ୍ ରହିଲା ବା ବ୍ୟତିକ୍ରମ ରହିଲା। କ'ଣ ନା pulmonary artery carry deoxygenated blood in our body. କେବଳ ଆମର pulmonary artery deoxygenated blood carry କରେ ଆମ ବଡିରେ। ଏତିକି ଗଲା ଆର୍ଟେରୀ ବିଷୟରେ। ତାପରେ ଆସିବ ଭେନ୍, ମାନେ ଶିରା। ସେଠି ଆମେ କ'ଣ ଜାଣିଲେ? ଆର୍ଟେରୀ ଅକ୍ସିଜେନେଟେଡ୍ ବ୍ଲଡ୍। ତ vein carry deoxygenated blood. Deoxygenated blood ସର୍ଟକଟ୍ରେ ଲେଖୁଛି। ତ vein carry deoxygenated blood in our body. Clear? ତ ଏଠି ବି ଗୋଟେ ଏକ୍ସେପସନ୍ ରହିଲା, ଗୋଟେ ବ୍ୟତିକ୍ରମ ରହିଲା ନା କ'ଣ କି ପଲମୋନାରୀ ଭେନ୍ କ୍ୟାରି, ସେଠି ଯେମିତି pulmonary artery carry deoxygenated blood, ଏଠି ସେମିତି pulmonary vein carry oxygenated blood. ଏଟା ଗୋଟେ ହେଉଛି ଗୋଟେ ଏକ୍ସେପସନ୍। କେବଳ ପଲମୋନାରୀ ଆର୍ଟେରୀ, ପଲମୋନାରୀ ଭେନ୍ ହିଁ ଏକ୍ସେପସନ୍ ହେଇକି ରହିଛନ୍ତି, କିନ୍ତୁ ଆଉ ଯେତିକି ବି ଆମର ଅଛି ସେ କ'ଣ କରନ୍ତି ନା ଭେନ୍ କ୍ୟାରି କରେ ଡିଅକ୍ସିଜେନେଟେଡ୍ ବ୍ଲଡ୍, ଆର୍ଟେରୀ କ୍ୟାରି କରେ ଅକ୍ସିଜେନେଟେଡ୍ ବ୍ଲଡ୍। କ୍ଲିୟର? ଇଆର କାମ କ'ଣ ହେଲା ନା ପଲମୋନାରୀ ଭେନ୍ କେମିତି କାମ କରେ ନା ସେ ଲଙ୍ଗସରୁ ହାର୍ଟକୁ ବ୍ଲଡ୍ ସପ୍ଲାଏ କରେ। ଆମେ ପଢ଼ିଥିଲେ କି ନାହିଁ କି ଆମେ ଅକ୍ସିଜେନ ଗ୍ରହଣ କଲେ, ଅକ୍ସିଜେନ ଗ୍ରହଣ କରିଦେଲା ପରେ ଲଙ୍ଗସ ଗଲା ଫାଷ୍ଟ, ସେ ଆମକୁ ପଢ଼ିଥିଲେ। ତ ସେଠି ଯେମିତି କ'ଣ ହଉଥିଲା ନା ଆର୍ଟେରୀ ହାର୍ଟରୁ ବଡିକୁ ବ୍ଲଡ୍ ସାର୍କୁଲେଟ୍ କରୁଥିଲା, ଏଠି କ'ଣ ହଉଛି ନା ଲଙ୍ଗସରୁ ହାର୍ଟକୁ ବ୍ଲଡଟା ଯାଉଛି। କୋଉଠି ନା ଭେନ୍। ଭେନ୍ର କାମ ହେଉଛି ଏଇଟା। ପଲମୋନାରୀ ଭେନ୍ ହେଉଛି ଗୋଟେ ଏକ୍ସେପସନ୍। ପଲମୋନାରୀ ଭେନ୍ର କାମ ହେଉଛି କ'ଣ? ଲଙ୍ଗସରୁ ହାର୍ଟକୁ ସେ ବ୍ଲଡଟା ସାର୍କୁଲେଟ୍ କରିବ। କୋଉ ବ୍ଲଡ୍ ସାର୍କୁଲେଟ୍ କରିବ? ଅକ୍ସିଜେନେଟେଡ୍ ବ୍ଲଡ୍ ସେ ସାର୍କୁଲେଟ୍ କରିବ। କିନ୍ତୁ ଟୋଟାଲ ବଡି ଉପରେ ସେ କୋଉ ବ୍ଲଡ୍ ସାର୍କୁଲେଟ୍ କରିବ? ଭେନ୍ ଡିଅକ୍ସିଜେନେଟେଡ୍ ବ୍ଲଡ୍ ସାର୍କୁଲେଟ୍ କରିବ। କ୍ଲିୟର? ଭେନ୍ ହେଉଛି କମ୍ପ୍ଲିଟଲି ଏତିକି। ତ ଏବେ ଆମର ମେନ୍ ପାର୍ଟ ଆସିବ କ'ଣ ନା କ୍ୟାପିଲାରିଜ। କ୍ୟାପିଲାରିଜ କ'ଣ? କ୍ୱେଶ୍ଚନ ଆସିବ କ୍ୟାପିଲାରିଜ କ'ଣ? ଫାର୍ଷ୍ଟ ମୁଁ କହିଦଉଛି artery plus vein equal to capillaries. Artery ଆଉ ଭେନ୍ ମିଶିକି କ୍ୟାପିଲାରିଜ ହୁଅନ୍ତି। କ୍ୱେଶ୍ଚନ ଆସିବ କେମିତି? ଡାଇରେକ୍ଟ ଆର୍ଟେରୀ ଆର୍ଟେରୀ ମିଶିଯିବନି। ସପୋଜ ମୋର ଏଇଠୁ ଏତିକି ହେଉଛି ଆର୍ଟେରୀ, ଏଇଠୁ ଏତିକି ହେଉଛି ଭେନ୍। ଆର୍ଟେରୀ ଆସିଗଲା, ଆସି ସାରିଲା ପରେ ଏଠି ସେ ଡିଭାଇଡ ହେଇଗଲା, ଫିଙ୍ଗର ଲାଇକ୍ ଷ୍ଟ୍ରକ୍ଚର ଡିଭାଇଡ ହେଇଗଲା। ଏଠି ଭେନ୍ ଆସିଗଲା, ଏଠି ସେ ଡିଭାଇଡ ହେଇଗଲା। ଯୋଉଠି ଜଏଣ୍ଟ ହେଲା, ଇଏ ଯୋଉଠି ଜଏଣ୍ଟ ହେଲା, ବୁଝି ହଉଛି? ଯୋଉଠି ଜଏଣ୍ଟ ହେଲା ସେ ଜଏଣ୍ଟକୁ ଆମେ କ'ଣ କହିଲେ? କ୍ୟାପିଲାରିଜ ବୋଲି କହିଲେ। ସପୋଜ ଇଏ ଆର୍ଟେରୀ, ଇଏ ଆର୍ଟେରୀ, ଏଇଠୁ ସେ ଡିଭାଇଡ ହେଲା, ଠିକ ଅଛି? ଇଏ ଭେନ୍, ଠିକ ଅଛି? ଇଏ ଭେନ୍, ଇଏ ଆର୍ଟେରୀ, ଇଏ ଭେନ୍, ଏଟା ଡିଭାଇଡେଡ। ଯୋଉ ଡିଭାଇଡେଡ ହେଇଗଲା, ତା ଆର୍ଟେରୀର ଯୋଉ ଡିଭାଇଡେଡ ହେଲା ତାକୁ ଆମେ କ'ଣ କଲେ? ଆର୍ଟ୍ରିଓଲ୍ସ। ଭେନ୍ର ଯୋଉ ଡିଭାଇଡ ହେଲା ତାକୁ ଆମେ କ'ଣ କଲେ? ଭେନ୍ୟୁଲ୍ସ। ବୁଝି ହଉଛି? ଆର୍ଟେରୀ ଯୋଉ ଡିଭାଇଡେଡ ହେଲା ତାକୁ ଆମେ କ'ଣ କଲେ? ଆର୍ଟ୍ରିଓଲ୍ସ।
ଭେନ ଯୋଉ ଡିଭାଇଡେଡ୍ ହେଲା, ତାକୁ ଆମେ କ'ଣ କହିଲେ? ଭେନ୍ୟୁଲ୍ସ। ଏ ଯୋଉ ଡିଭାଇଡେଡ୍ ହେଇକି ଯୋଉ ଜାଗାରେ ଜଏଣ୍ଟ ହେଇଗଲା, ଏଇ ଜାଗାରେ ଧର ଜଏଣ୍ଟ ହେଲା, ସୋ ଜଏଣ୍ଟକୁ ଆମେ କ'ଣ କହିଲେ? କ୍ୟାପିଲାରିଜ। କ୍ଲିୟର? ଆମେ ଆଉ ବି କହିପାରିବା କ୍ୟାପିଲାରିଜ କ'ଣ? The junction between vein and artery is called capillaries. ଠିକ ଅଛି। ଆର୍ଟେରୀ ଭେନ୍ ଡାଇରେକ୍ଟ ଆସିକି ଜଏଣ୍ଟ କଦାପି ହେବେ ନାହିଁ। ସିଏ କ'ଣ କରିବେ ନା ଡିଭାଇଡେଡ୍ ହେଇଯିବେ, ଫିଙ୍ଗର ଲାଇକ୍ ଷ୍ଟ୍ରକ୍ଚର ଡିଭାଇଡେଡ୍ ହେଇକି ଏଇ ଟାଇପ୍ରେ ସେ ଜଏଣ୍ଟ କରିବେ। ଯୋଉ ଜାଗାରେ ସେ ଜଏଣ୍ଟ କରିବେ, ସେଇଟାକୁ ଆମେ କ'ଣ କୁହନ୍ତି? କ୍ୟାପିଲାରିଜ ବୋଲି କୁହନ୍ତି। ଏବେ କ୍ୱେଶ୍ଚନ ଆସିବା, କ୍ୟାପିଲାରିର କାମ କ'ଣ? ଆର୍ଟେରୀର କାମ ଜାଣିଲେ, ଭେନ୍ର କାମ ଜାଣିଲେ, କିନ୍ତୁ କ୍ୟାପିଲାରିଜର କାମ କ'ଣ? କ୍ୟାପିଲାରିଜର ମେନ୍ କାମ ହେଉଛି it exchange the gas in our body. ସେ ଆମ ବଡିରେ ଗ୍ୟାସଟା ଏକ୍ସଚେଞ୍ଜ କରେ। କିଏ କରେ? କ୍ୟାପିଲାରିଜ କରେ। ସପୋଜ ଆମ ବ୍ରେନ୍କୁ, ଆମ ଲିଭରକୁ ବ୍ଲଡ ଦରକାର ଅଛି, ଅକ୍ସିଜେନ ଦରକାର ଅଛି, ତ ସେ କାହା ଥ୍ରୋରୁ ଯିବ? ସେ ଡାଇରେକ୍ଟ ଆର୍ଟେରୀ ଥ୍ରୋରୁ କଦାପି ଯିବ ନାହିଁ। ସିଏ ଆଗେ ଆଗେ ଏଭଳିଆ ହବ, ଆଗେ ଏଭଳିଆ ଭେନ୍ ଆର୍ଟେରୀ ଭିତରେ ଗୋଟେ ଜଏଣ୍ଟ ହବ, ଜଏଣ୍ଟ ହେଇସାରି କ୍ୟାପିଲାରିଜ ହବ। Through the capillaries, the brain and liver gain oxygen. Clear? କ୍ୟାପିଲାରିଜର କାମ ହେଉଛି ଏତିକି। ଏତିକି କ୍ଲିୟର କି ବ୍ଲଡ ଭେସେଲ୍ସ କ'ଣ ନା ଯୋଉ ଗୋଟେ ଟ୍ୟୁବ୍ ଲାଇକ୍ ଷ୍ଟ୍ରକ୍ଚର, ଯୋଉ ବାଟେ ବ୍ଲଡଟା ପାସ୍ କରେ, କୋଉଠିକି ନା ଆମ ଟୋଟାଲ ବଡିକୁ ଯୋଉ ବାଟେ ବ୍ଲଡଟା ପାସ୍ କରେ, ଆମେ ତାକୁ କ'ଣ କୁହନ୍ତି? ବ୍ଲଡ ଭେସେଲ୍ସ ବୋଲି କୁହନ୍ତି। ତ ବ୍ଲଡ ଭେସେଲ୍ସ କେତେ ପ୍ରକାରର? ତିନି ପ୍ରକାରର blood vessels: artery, vein, capillaries. Clear? ତାପରେ ଆମେ କ'ଣ ଜାଣିବା ନା ଆର୍ଟେରୀ, ଆମର ଯୋଉ ଆର୍ଟେରୀ କ'ଣ କରିବ ନା ଅକ୍ସିଜେନେଟେଡ୍ ବ୍ଲଡ ତା ଭିତରେ ସାର୍କୁଲେଟ୍ କରିବ। କିନ୍ତୁ ଗୋଟେ ଏକ୍ସେପସନ୍ କ'ଣ ରହୁଛି ନା pulmonary artery carry deoxygenated blood. ସେମିତି ଭେନ୍ ଆମ ବଡିରେ କୋଉ ବ୍ଲଡ କ୍ୟାରି କରିବ? ଡିଅକ୍ସିଜେନେଟେଡ୍ ବ୍ଲଡ। କିନ୍ତୁ ଏକ୍ସେପସନ୍ କ'ଣ ରହୁଛି ନା ଭେନ୍ କ୍ୟାରି କରିବ ଅକ୍ସିଜେନେଟେଡ୍ ବ୍ଲଡ। କୋଉ ଭେନ୍ ନା pulmonary vein oxygenated blood carry କରିବ। ତାପରେ କ୍ୟାପିଲାରିଜ କେମିତି ଗଠିତ ହେଉଛି ନା the junction between the artery and vein is called capillaries. କ୍ୟାପିଲାରିଜର କାମ କ'ଣ ନା ସେ ଗ୍ୟାସ୍ ଏକ୍ସଚେଞ୍ଜ କରେ। କୋଉଠି କରେ ନା ଆମ ବଡିରେ ସେ ଗ୍ୟାସ୍ ଏକ୍ସଚେଞ୍ଜ କରେ। ଏତିକି ଆମେ ଜାଣିଗଲେ। ୟା ପରେ ଆମେ ଜାଣିବା କ'ଣ କିଛି ଭେନ୍ ଆଉ ଆର୍ଟେରୀ ଭିତରେ ଗୋଟେ ଡିଫରେନ୍ସ ଆମେ ଜାଣିବା। ସରି, ଭେନ୍, ଆର୍ଟେରୀ। ଆମର ଯୋଉ ଭେନ୍ ଯୋଉ ରହିଲା, ଭେନ୍ର ଯୋଉ ୱାଲଟା ଯୋଉ ରହିଲା, ଏଥର ଇଏ ସପୋଜ ଭେନ୍, ଏ ଯୋଉ ୱାଲଟା ଯୋଉ ରହିଲା, ଏ ଯୋଉ ୱାଲଟା, ଭେନ୍ର ୱାଲ ହେଉଛି ଥିନ୍। ଏ ଯୋଉ ଆର୍ଟେରୀ ରହିଲା, ଆର୍ଟେରୀର ଯୋଉ ୱାଲଟା ଏଇଟା ହେଉଛି ଥିକ୍। ଭେନ୍ର ୱାଲ ହେଉଛି ଥିନ୍, ଆର୍ଟେରୀର ୱାଲ ହେଉଛି ଥିକ୍। ଆର୍ଟେରୀର ଏଇ ୱାଲଟା ଯୋଉ ଥିକ୍ ଯୋଉ ହେଇଛି, ୟା ପାଇଁ ଆମର ଗୋଟେ ବେନିଫିଟ୍ ବି ଆମକୁ ମିଳୁଛି ଆଉ ଗୋଟେ କମ୍ପ୍ଲିକେସନ୍ ବି ଆମକୁ ଦେଖିବାକୁ ମିଳୁଛି। ତ କ'ଣ ସେଟା? ଠିକ୍ ଅଛି। ସପୋଜ ଆମେ ଜାଣିଛନ୍ତି କ'ଣ ବ୍ଲଡ ପ୍ରେସର ଆମେ ଜାଣିଛନ୍ତି, ବିପି, ବ୍ଲଡ ପ୍ରେସର ଆମେ ଜାଣିଛନ୍ତି, ସମସ୍ତେ ଆମେ ବ୍ଲଡ ପ୍ରେସର ଜାଣିଛନ୍ତି। ତ ଯୋଉ ବ୍ଲଡ ପ୍ରେସର ଯୋଉ ରହିଛି, ଠିକ୍ ଅଛି, ତ ବ୍ଲଡ ପ୍ରେସର ଯୋଉ ରହିଲା ସେ ହାଇ କେମିତି ହେଉଛି? ସପୋଜ ଏଇଟା ଗୋଟେ ପାଣି ପାଇପ୍, ଏଇଟା ଗୋଟେ ପାଣି ପାଇପ୍, ଇଏ ହେଉଛି ଭେନ୍, ଇଏ ହେଉଛି ଆର୍ଟେରୀ। ୟା ୱାଲଟା ଯେହେତୁ ଥିକ୍, ତ ୟା ବ୍ଲଡଟା ଯୋଉ ବାଟେ ଯିବ ରାପିଡଲି ଯିବ କି ନାହିଁ? ୟା ୱାଲଟା ହେଉଛି ଥିନ୍, ତ ଇଏ ହେଲା, ତ ଏଇଟା ହେଉଛି ଆର୍ଟେରୀ, ଏଇଟା ହେଉଛି ଭେନ୍। ଆମେ ଏଇଟା ପାଣି ପାଇପ୍, ସପୋଜ ଏଇଟା ପାଣି ପାଇପ୍, ଆମେ ଫୁଲି ଫୋର୍ସଫୁଲି ଆମେ ପାଣି ଛାଡ଼ିବା, ତ ରାପିଡଲି ସ୍ପିଡଲି କୋଉ ବାଟେ ଯିବ ପାଣି? ଏଇ ବାଟେ ଯିବ। ଯେହେତୁ ୟାର ଗୋଟେ ୱାଇଡ୍ ଅଛି, ତ ୟା ବାଟେ କ'ଣ ଯିବ ନା ପାଣିଟା ଆମେ ଛାଡ଼ିଦେଲେ ସିଏ ଟିକେ ଚତ୍ରେଇ ହେଇକି ସିଧା ଯିବ। କିନ୍ତୁ ଆମେ ଯୋଉ ଏ ବାଟେ ଛାଡ଼ିବା, ୟା ବାଟଟା କ'ଣ ପୁରାପୁରି ସ୍ଲୋ ଅଛି, କିନ୍ତୁ ରାପିଡଲି ଏଇ ବାଟେ ହିଁ ଯିବ, ସେ ଫୋର୍ସଫୁଲି ଯିବ, ପୁରା ଛିଟକିକି ପଡ଼ିବ ପାଣିଟା। କିନ୍ତୁ ଏ ବାଟେ ଯୋଉ ଯିବ ପୁରା ସ୍ଲୋଲି ଧୀରେ ଧୀରେ ଲ୍ୟାଣ୍ଡ ଡାଉନ୍ କରିବ।
ଠିକ୍ ସେମିତି ଆମର ଯେଉଁ ଆର୍ଟେରୀ ଯେଉଁ ରହିଲା, ବ୍ଲଡ଼ଟା ସବୁବେଳେ ରାପିଡ଼ଲି ଏପଟୁ ଯାଏ, ତ ଯାହାଫଳରେ ପ୍ରାୟ ଟାଇମ୍ ଆମର ବ୍ଲଡ଼ ପ୍ରେସର ବି ଆରାଇଜ୍ ହେଇପାରେ, ହୁଏ, ସମସ୍ତଙ୍କର ହୁଏ। ତ ସେଇଟା ହେଉଛି ଗୋଟେ କଜ୍ ହେଇଛି ବ୍ଲଡ଼ ପ୍ରେସର ସେଇ ଟାଇପ୍ରେ ବି ଆରାଇଜ୍ ହେଇପାରେ। କେଉଁଠି ହୁଏ ନା ଆର୍ଟେରୀରେ ଆମର ବ୍ଲଡ଼ ପ୍ରେସରଟା ହୁଏ। ଯେଉଁ ବ୍ଲଡ଼ ପ୍ରେସର ଯେଉଁ ହୁଏ, ଇନକ୍ରିଜ୍ ହୁଏ, ସେଟା ଆର୍ଟେରୀରେ ଆମର ହୁଏ। ଯେତିକି ଫୋର୍ସରେ ଯାଏ, ସେ ଆହୁରି ଫୋର୍ସଫୁଲି ଯିବ। ବୁଝି ହେଉଛି? ଆଉ ଗୋଟେ କ'ଣ ଆସିବ ନା ଗୋଟେ ବେନିଫିଟ୍ ଯେଉଁଟା ଆସିବ ସାଇଣ୍ଟିଫିକାଲି କି ଆମ ବଡିକୁ ଅକ୍ସିଜେନ୍ କିଏ ପ୍ରୋଭାଇଡ଼ କରେ? ଆର୍ଟେରୀ ପ୍ରୋଭାଇଡ଼ କରେ। ଆର୍ଟେରୀ ଥ୍ରୋରୁ ଆମ ବଡି କ'ଣ ପାଏ? ଅକ୍ସିଜେନ୍ ପାଏ। ତ କ'ଣ ହେଲା ନା ଯେହେତୁ ଇଏ ପୁରା ରାପିଡ଼ଲି ସବୁବେଳେ ବ୍ଲଡ଼ଟା ଯିବ, ରାପିଡ଼ଲି ଯେଉଁ ଯିବ ଯେଉଁ ବ୍ଲଡ଼ଟା, ଆମ ବଡିକୁ କ'ଣ ବହୁତ ଶୀଘ୍ର ଆମକୁ ଅକ୍ସିଜେନ୍ ମିଳିବ, ହଁ କି ନାହିଁ? ଯେଉଁ ପାଇପ୍ରେ ପାଣିଟା ବହୁତ ଶୀଘ୍ର ଯିବ, ସିଏ ଯେଉଁ ଜାଗାରେ ତାର ଲକ୍ଷ୍ୟ ଥିବ ଯିବା ପାଇଁ, ସେ ଜାଗାରେ ସେ ଶୀଘ୍ର ଯାଇକି ପହଞ୍ଚିବ କି ନାହିଁ? ଆଉ ଯେଉଁ ଜାଗାରେ ସ୍ଲୋ ସ୍ଲୋ ଯିବ, ସିଏ ଟିକେ ଧୀରେ ଧୀରେ ପହଞ୍ଚିବ କି ନାହିଁ? ତ ଠିକ୍ ସେମିତି ଆର୍ଟେରୀର ଯେଉଁ ଏଇ ଥିକ୍ ୱାଲ୍ ପାଇଁ ଗୋଟେ ବେନିଫିଟ୍ କ'ଣ ମିଳୁଛି ନା ଆମ ବଡିକୁ ଠିକ୍ ଆମାଉଣ୍ଟର ଠିକ୍ ଟାଇମ୍ରେ ଅକ୍ସିଜେନ୍ ସପ୍ଲାଏ ହେଇପାରୁଛି। କ୍ଲିଅର? ମୁଁ ଆଉ ଥରେ ରିକଲ୍ କରୁଛି କି ବ୍ଲଡ଼ ଭେସେଲ୍ସ ହେଉଛି ଗୋଟେ ଟ୍ୟୁବ୍, ଯେଉଁ ଟ୍ୟୁବ୍ ଥ୍ରୋରେ କ'ଣ ହୁଏ ନା ବ୍ଲଡ଼ଟା ପାସ୍ କରେ। ତାକୁ ଆମେ କ'ଣ କହିଲେ? ବ୍ଲଡ଼ ଭେସେଲ୍ସ ବୋଲି କହିଲେ। ବ୍ଲଡ଼ ଭେସେଲ୍ସ ତିନି ପ୍ରକାରର: ଆର୍ଟେରୀ, ଭେନ୍, କ୍ୟାପିଲାରିଜ୍। ଆର୍ଟେରୀରୁ ହେଲା ଆର୍ଟେରିଓଲ୍ସ, ଭେନ୍ ହେଲା ଭେନ୍ୟୁଲ୍ସ। ଆର୍ଟେରୀ କ'ଣ ନା ଅକ୍ସିଜେନେଟେଡ୍ ବ୍ଲଡ଼ କ୍ୟାରି କରେ, ଭେନ୍ କ୍ୟାରି କରେ ଡିଅକ୍ସିଜେନେଟେଡ୍ ବ୍ଲଡ଼। କିନ୍ତୁ ଏକ୍ସେପସନ୍ ଗୋଟେ କ'ଣ ଅଛି ନା ଆର୍ଟେରୀ କେବଳ ପଲମୋନାରୀ ଆର୍ଟେରୀ କ୍ୟାରି କରେ ଡିଅକ୍ସିଜେନେଟେଡ୍ ବ୍ଲଡ଼, ପଲମୋନାରୀ ଭେନ୍ କ୍ୟାରି କରେ ଅକ୍ସିଜେନେଟେଡ୍ ବ୍ଲଡ଼। ତାପରେ ଗୋଟେ କ'ଣ ହେଲା ନା କ୍ୟାପିଲାରିଜ୍ କ'ଣ? କ୍ୟାପିଲାରିଜ୍ କ'ଣ ନା junction between artery and vein is called capillaries. କ୍ୟାପିଲାରିଜ୍ର କାମ କ'ଣ ନା ସେ କ'ଣ କରିବ? ଗ୍ୟାସ୍ ଏକ୍ସଚେଞ୍ଜ କରିବ। କୋଉଠିକି ନା ଆମ ବଡିରେ ସେ ଗ୍ୟାସ୍ ଏକ୍ସଚେଞ୍ଜ କରିବ। ତାପରେ କ'ଣ ଆସିବ ନା ଆର୍ଟେରୀ ଭେନ୍ ଭିତରେ ଗୋଟେ ଡିଫରେନ୍ସ ଆସିବ। କ'ଣ ନା ଆର୍ଟେରୀର ୱାଲ୍ ହେଉଛି ଥିକ୍, ଭେନ୍ ୱାଲ୍ ହେଉଛି thin. The wall of artery is thick but the vein of wall is thinner than artery. ତ ଥିକ୍ ହେବା ଦ୍ୱାରା କ'ଣ ହୁଏ ନା ଆମ ବଡିକୁ ବ୍ଲଡ଼ ସପ୍ଲାଏ ବହୁତ ଠିକ୍ ଭାବରେ ହେଇଥାଏ। ତ କମ୍ପ୍ଲିଟଲି ଏଇଟା ଥିଲା ବ୍ଲଡ଼ ଭେସେଲ୍ସ। ବ୍ଲଡ଼ ଭେସେଲ୍ସ କେତେ ପ୍ରକାରର, ବ୍ଲଡ଼ ଭେସେଲ୍ସର କାମ କ'ଣ କ'ଣ। ତ ଏଇ ଭିଡ଼ିଓରୁ ଯଦି କିଛି ନଲେଜ ବି ଆସିଥିବ କି ହଁ, ଆମ ବଡିରେ ଏଇ ଟାଇପ୍ର ରକ୍ତ ପ୍ରବାହିତ ହେଉଛି, ରକ୍ତ ପ୍ରବାହ ଏଇ ଏତିକି ପ୍ରକ୍ରିୟା ଅଛି, ଭେନ୍ ଆଉ ଆର୍ଟେରୀରୁ ଛାଡ଼ିକି ବି ଆମର କ୍ୟାପିଲାରିଜ୍ ବି ଅଛି। ପ୍ରାୟ ଜାଣି ବି ନାହାନ୍ତି କି କ୍ୟାପିଲାରିଜ୍ କ'ଣ। ଠିକ୍ ଅଛି, ଆମେ ଏତିକି ଜାଣିଲେ। ତ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ମୋତେ ଜଣେଇବେ କମେଣ୍ଟ କରିକି। ଯଦି ଆଉ କିଛି ବି ରୋଗ ବିଷୟରେ ଜାଣିବାର ଥିବ, ସେଟା ବି ମୋତେ ଆପଣ ଜଣେଇ ପାରିବେ। ଆଉ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ବି ଆସିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏଇ ଟାଇପ୍ର କିଛି ନଲେଜକୁ ଜାଣିବା ପାଇଁ। ତ ଏତିକି ହିଁ ଥିଲା ଆଜିର ଭିଡ଼ିଓ। Thank you.